आज ही डाउनलोड करें और अपने पसंदीदा शोज का आनंद लें।
ତମମାନଙ୍କର ତ ସାହସ କିଛି କମ୍ ନୁହେଁ। ଆରେ ପ୍ରଥମେ ତ ତା ସ୍ତ୍ରୀକୁ ଫସେଇଲା, ଆଉ ଏବେ ମୋ ପୁଅ ଆଦର୍ଶକୁ ଫସେଇବାକୁ ଚେଷ୍ଟା କରୁଛ। ଆଦର୍ଶ, ତୁ କିଛି କହୁନୁ କଣ ପାଇଁ? ଆରେ ଏତେ ସବୁ କଥା ଶୁଣିଲା ପରେ ତୁ ଚୁପ୍ ହେଇକି କାହିଁକି ଠିଆ ହେଇଛୁ? କିଛି ତ କହ।
ଆଦର୍ଶ କିଛି ବି କହିବେନି ପିସି, କାହିଁକି ନା ଏସବୁଥିରେ ଆଦର୍ଶଙ୍କର ବି ଇନଭଲଭମେଣ୍ଟ ଅଛି। ଆପଣ ନିଜେ ଭାବନ୍ତୁ ନା, ଯଦି ଆଦର୍ଶ ନାନୀକୁ ଏତେ ଗୁଡ଼େ ଟଙ୍କା ନ ଦେଇଥାନ୍ତେ, ନାନୀ ପାଖରେ ଏତେ ଗୁଡ଼େ ଟଙ୍କା ଆସିଥାନ୍ତା କୋଉଠୁ? ଆଉ ଏମିତିରେ ବି ସୂର୍ଯ୍ୟନଗର ଆମ ଘରଠୁ ବହୁତ ଦୂରରେ, ତାମାନେ ଆଦର୍ଶ ହିଁ ନାନୀକୁ ସେ ଜାଗାକୁ ନେଇକି ଯାଇଛନ୍ତି ଆଉ ନାନୀକୁ ସିଏ ହିଁ ଏତେ ଗୁଡ଼େ ଟଙ୍କା ଦେଇଛନ୍ତି।
ଆଦର୍ଶ, ଏକଥା କ'ଣ ସତ? ତୁ ଆଉ ଶିଖା ମିଶି ଏସବୁ କାମ କରିଛ?
ନା ବାପା।
ହଁ, ଏ କାମ ମୁଁ କରିଛି, କାରଣ ମୁଁ ଚାହୁଁଥିଲି ଏ ପିଲା ଗୋଟେ ଫ୍ରଡ୍ ଆଉ ରେଖା ଗୋଟେ ମର୍ଡରର ବୋଲି କୋର୍ଟରେ ପ୍ରମାଣ ହେଇଯାଉ।
ତୁ ଏମିତି କାହିଁକି କଲୁ ଆଦର୍ଶ?
କେବଳ ତମ ପାଇଁ ମାଇ। ହଁ, ମାନେ ମୁଁ ଏ ଫ୍ରଡ୍ ମାନଙ୍କ ହାତରୁ ଏ ପରିବାରକୁ ରକ୍ଷା କରିବା ପାଇଁ ଏମିତି କାମ କରିଥିଲି। ମାନେ ସେ ଡକ୍ଟରକୁ ପଇସା ଦେଇଥିଲି। ଆଉ ଏମିତି କାମ ଯଦି ମୋତେ ବାରମ୍ବାର କରିବାକୁ ପଡ଼ିବ ନା, ତାହେଲେ ବି ମୁଁ କରିବି, କିନ୍ତୁ ମୋ ପରିବାରକୁ ଏମାନଙ୍କ ହାତରେ ଏମିତି ଭାଙ୍ଗିବାକୁ ଦେଇପାରିବିନି। ଆଉ ଗୋଟେ କଥା ବି ତମେ ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ଅଛି ତମେ ନିଜକୁ ଭାଗ୍ୟଦାସ ପଟ୍ଟନାୟକ ବୋଲି କେବେ ପ୍ରମାଣ କରିପାରିବନି କି ଏ ପରିବାରର କୌଣସି କ୍ଷତି କରିପାରିବନି, କାହିଁକିନା ସବୁବେଳେ ତମ ଆଗରେ ମୁଁ କବଚ ହେଇ ଛିଡ଼ା ହେବି।
ବାह, ବହୁତ ବଢ଼ିଆ ଆଦର୍ଶ, ଭେରି ଗୁଡ୍। ଶୁଣିକିନା ବହୁତ ଖୁସି ଲାଗିଲା ଯେ ତୁ ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିବାକୁ ଚାହୁଁଛୁ। ଏମିତିରେ ବି ମୋର କାଲି DNA test ହେବାକୁ ଯାଉଛି, ଆଉ 2 ଦିନ ଭିତରେ ଜଣା ପଡ଼ିଯିବ ଯେ ମୁଁ ହେଉଛି ଏ ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ସୋ ବାସ୍, ଆଉ 2 ଦିନ ତାପରେ ତୁ ଜମା ବ୍ୟସ୍ତ ହବୁନି। ତାପରେ ଆମେ ଦି ଭାଇ ମିଶିକି ନା ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିବା। ଚାଲ ରେଖା, ଚାଲ।
ମୋର ପୁରା ଭରସା ଅଛି ଭାଇ, ଏ କେସ୍ ତୁ ହିଁ ଜିତିବୁ।
ଆଉ 2 ଦିନ ଭିତରେ ଜଣା ପଡ଼ିଯିବ ଯେ ମୁଁ ହେଉଛି ଏ ଦାସ ପଟ୍ଟନାୟକ ପରିବାରର ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ସୋ ବାସ୍, ଆଉ 2 ଦିନ।